ବିରାଟ ବଡ଼ ସାମ୍ରାଜ୍ୟ। ଭଲାଲ ଦେବ ନାମକ ଗୋଟେ ରାଜା ଥିଲେ। ତା ପାଖରେ ରିଷଭ ବୋଲି ଗୋଟେ ପିଲା କାମ କରୁଥିଲା। ଆଉ ସେ ତାକୁ କୌଣସି ବି କାମ ଦେଲେ ସେ ଚୁଟକିରେ ସରଉଥିଲା। ଆଉ ତାକୁ ରାଜା ବି ବହୁତ ସାରା ଇନାମ ଦେଉଥିଲେ। ଗୋଟେ ଦିନ ସବୁ ଚାକର ଗୋଟେ ଘରେ ବସିଥିଲେ। ଆଉ ଗୋଟେ ସୈନିକ ଆସି କହିଲା,
ମହାଶୟ, ଆପଣଙ୍କୁ ରାଜା ଡାକୁଛନ୍ତି।
ସେଠି ଅନିଲ ବୋଲି ଗୋଟେ ପିଲା ଥିଲା, ଠିଆ ହେଇ କହିଲା,
ମତେ ଡାକୁଛନ୍ତି? ଚାଲ, ମୁଁ ଯାଉଛି।
ଅନିଲ ଦିପାଦ ଆଗକୁ ଯାଇଛି କି ନାହିଁ, ସୈନିକ ତାକୁ ଅଟକେଇକି କହିଲା,
ତମକୁ ନୁହଁ, ରିଷଭକୁ ଡାକୁଛନ୍ତି।
ରିଷଭ ସୈନିକ ପଛରେ ଚାଲି ଚାଲି ଗଲା। ସିଏ ଗଲା ପରେ ଚାରୁଦତ୍ତ କହିଲା,
କଣ ଭାଇ ଅନିଲ, ସିଏ ଥିଲା ଅବସ୍ଥାରେ ଆମକୁ କେବେ ରାଜା ଡାକିବେ? ହଁ, ସିଏ ଯେପର୍ଯ୍ୟନ୍ତ ଥିବ ରାଜା ଆମକୁ ଡାକିବେନି। ଯଦି ସିଏ ନ ରହି।
ଅନିଲର କଥା ଶୁଣି ଚାରୁଦତ୍ତ ଅନିଲର ପାଖକୁ ଆସିଲା ଆଉ କହିଲା,
କରିବା କଣ?
ଚାରୁଦତ୍ତ ଅନିଲ କାନରେ କିଛି ଫୁସଫୁସ କରି କହିଲା। ଆଉ ତା ପରଦିନ ତା ଅନିଲ ଚାରୁଦତ୍ତ ସବୁ ସାଙ୍ଗ ହେଇଗଲେ। ଆଉ ସାଙ୍ଗ ହେଇ ରିଷଭ ଖାଇବାରେ ବିଷ ମିଶେଇ ଦେଲେ ଆଉ ସିଏ ମରିଗଲା। ତାପରେ ତାକୁ ନେଇ ଜଙ୍ଗଲରେ ଗୋଟେ ଗାତ ଖୋଳି ପୋତିଦେଲେ।
ତାପରେ ଅନିଲ କହିଲା, ହଁ, ଏବେ ଆମ ମୁଣ୍ଡ ଶାନ୍ତି ହେଲା। ଆଉ ମହାରାଜ ଏବେ କାମ ଆମକୁ ଦେବେ ଆଉ ବହୁତ ଇନାମ ବି ଆମକୁ ଦେବେ।
ତାପରେ ସମସ୍ତେ ନିଜ ନିଜ ଘରକୁ ଗଲେ। ଆଉ ରାତିରେ ଶୋଇଲା ବେଳେ ସ୍ୱପ୍ନରେ ଦେଖିଲେ ରିଷଭ ଗାତରୁ ବାହାରିଲା ଆଉ ତାଙ୍କ ପାଖକୁ ଆସିଲା। ଆଉ ଆସିଲା ପରେ ତାଙ୍କ ବେକ ଚିପିବାକୁ ଲାଗିଲା। ସମସ୍ତେ ଡରି ଆଖି ଖୋଲିବାକୁ ଲାଗିଲେ ଆଉ ସାମ୍ନାରେ ରିଷଭର ଭୂତ ଥିଲା। ତାକୁ ଦେଖି ଅନିଲ ଡରୁଥାଏ।
ମତେ କାମ ଦେ, କାମ ଦେ, ମତେ କାମ ଦେ।
ତାପରେ ସେ ବାହାରକୁ ଦୌଡ଼ିବାକୁ ଲାଗିଲା ଆଉ ଭୂତ ବି ତା ପଛେ ପଛେ ଦୌଡ଼ି ଦୌଡ଼ି ଗଲା। ଗୋଟେ ଦିନ ଅନିଲ ଚାରୁଦତ୍ତକୁ କହିଲା,
ସେ ଭୂତ ଆମ ପିଛା ଛାଡ଼ୁନି। ତୁ ଯା, ଆମ ତାନ୍ତ୍ରିକକୁ କହିବୁ ଆଉ ସବୁ କଥା କହିଲା ପରେ ସେ କିଛି ସମାଧାନ କରିବେ ଆର।
ଆଗକୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।